ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ପାରିବାରିକ ବିବାଦକୁ କେନ୍ଦ୍ର କରି ବଳଙ୍ଗା ଥାନା ଅନ୍ତର୍ଗତ ବିଦ୍ୟାଧରପୁର ଗ୍ରାମରେ ବାପ ପୁଅଙ୍କୁ ଆକ୍ରମଣ କରିବା ଅଭିଯୋଗରେ ପୋଲିସ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଜଣକ ସେହି ଗ୍ରାମର ଦୟାନିଧି ବାରିକ ବୋଲି ପୋଲିସ ସୂଚନା ଦେଇଛି। ସୂଚନା ମୁତାବକ, ଗ୍ରାମର ବାବୁଲି ବାରିକ ଏବଂ ଦୟାନିଧିଙ୍କ ପରିବାର ମଧ୍ୟରେ ପୂର୍ବ ବିବାଦ ଲାଗି ରହିଥିବା ବେଳେ ଗତ ଶନିବାର ଦିନ କୌଣସି କାରଣରୁ ଉଭୟ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା, ଯାହାଫଳରେ ଦୟାନିଧିଙ୍କର କିଛି ଆଜବେଷ୍ଟ ବାବୁଲିଙ୍କ ଘରେ ରହିଥିବା ବେଳେ ବାବୁଲିଙ୍କ ପୁଅ ଉକ୍ତ ଆଜବେଷ୍ଟଗୁଡ଼ିକୁ କାଢ଼ି ଦୟାନିଧିଙ୍କ ଘରେ ରଖିଦେଇଥିଲେ। ଏ ଘଟଣାକୁ ନେଇ ଦୟାନିଧିଙ୍କ ପରିବାର ଲୋକେ ହାତରେ ମାରଣାସ୍ତ୍ର ଧରି ବାବୁଲିଙ୍କ ପୁଅ ମହେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ବାବୁଲି ଏବଂ ପତ୍ନୀ ସଂଯୁକ୍ତା ପୁଅକୁ ଉଦ୍ଧାର କରିବାକୁ ଆସି ସେମାନେ ମଧ୍ୟ ଆକ୍ରମଣ ଶିକାର ହୋଇଥିଲେ। ସଂଯୁକ୍ତା ଡାକ ପକାଇବାରୁ ଗ୍ରାମବାସୀମାନେ ଘଟଣାସ୍ଥଳରେ ପହଞ୍ଚି ମହେଶ୍ୱର ଏବଂ ବାବୁଲିଙ୍କୁ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ସାକ୍ଷୀଗୋପାଳ ମେଡିକାଲ ପଠାଇଥିଲେ। ଏନେଇ ସଂଯୁକ୍ତା ଥାନାରେ ଅଭିଯୋଗ କରିବା ପରେ ଥାନାରେ ଏକ ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଦୟାନିଧିକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ପୁରୀରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।